ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ସାରାଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗକୁ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉତ୍ତର ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଅବପାତ ରୂପ ନେଇ ଲଘୁଚାପ ଦୁର୍ବଳ ହୋଇଯାଇଛି। ଗତକାଲି ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକର ଆକାଶ ମେଘୁଆ ରହିବା ସହ ବର୍ଷା ହୋଇଛି। ପରବର୍ତ୍ତୀ 2 ଦିନ କାଁ ଭାଁ ବର୍ଷା ହେବାକୁ ଥିବା ବେଳେ 18 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଏକଥା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାରି ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ଥିବାବେଳେ ସମଗ୍ର ରାଜ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରିଛନ୍ତି। ଗତକାଲି ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଯାଇଛି। ଜିଲ୍ଲାରେ ମଣ୍ଡି ତହସିଲଦାର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାର ନିକଟରେ ଏକ ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିଯାଇ ଏଥିରେ ପ୍ରାୟ 11 ଜଣଙ୍କର ଜୀବନ ଚାଲିଯାଇଛି। 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସହ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ବିଷୟରେ ଖବର ପାଇ ସେନା ଓ ପୁଲିସ ଯବାନମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁ କାରଣରୁ ଏ ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ପୁଞ୍ଚର ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଜ୍ୟପାଳ ମନୋଜ ସିହ୍ନା ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତଙ୍କୁ ଆଶୁ ଆରୋଗ୍ୟ କାମନା। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। 2 ଦିନ ତଳେ କରୋନା ସଂକ୍ରମଣ ହ୍ରାସ ପାଇ 200 ତଳକୁ ଖସିଥିବା ବେଳେ ଆଜି ପୁଣି ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ ଆଉ 260 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 152 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 108 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ 29 ଜଣ ପଜିଟିଭ୍ ଥିବା କୁହାଯାଇଛି। ଆଜି ସୁଦ୍ଧା ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ କରୋନା ମାମଲା 1674ରେ ରହିଛି। ଗୋଟିଏ ଦିନରେ କରୋନାରୁ 353 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ରାଜ୍ୟରେ 24 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ଜିଲ୍ଲାରୁ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏହା ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଜି ବାସୁଦେବପୁର ବେତଡ଼ା ବଜାରରେ ଗହଣା ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଛି। ବଜାରରେ ଥିବା ତୁଳମତୁଳାର ନିତ୍ୟାନନ୍ଦ ସାହୁଙ୍କ ପୁଅ ତାରାକାନ୍ତ ସାହୁଙ୍କ ବେତଡ଼ା ବଜାର ସ୍ଥିତ କାଶୀଶ୍ୱର ଜୁଏଲାରୀ ଦୋକାନରୁ କେଜିଏରୁ ଅଧିକ ସୁନା ଲୁଟ୍ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ବଜାରରେ ଥିବା କାଶୀଶ୍ୱର ସୁନା ଦୋକାନରୁ ଲୁଟ୍ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି କେଜିଏରୁ ଅଧିକ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ କ୍ରମେ ପୋଲିସ ଆସି ତଦନ୍ତ ଜାରି ରଖିଛି। ତେବେ କିଏ ଓ କାହିଁକି ଏ ଲୁଟ୍ କରିଛି, ସେ ବିଷୟରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର ଯୋଗଦେବା ପାଇଁ ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ 17ରୁ 19 ପର୍ଯ୍ୟନ୍ତ ଲଣ୍ଡନ ଗସ୍ତ କରି ଭାରତ ସରକାରଙ୍କ ତରଫରୁ ସମବେଦନା ଜଣାଇବେ। ରାଣୀଙ୍କ ଅନ୍ତିମ ସଂସ୍କାର ସେପ୍ଟେମ୍ବର 19ରେ ୱେଷ୍ଟମିନିଷ୍ଟରରେ ହେବ। ଦିବଂଗତ ରାଣୀ ଏଲିଜାବେଥଙ୍କ ପାର୍ଥିବ ଶରୀର ମଙ୍ଗଳବାର ସନ୍ଧ୍ୟାରେ ସ୍କଟଲାଣ୍ଡରୁ ଆସି ଲଣ୍ଡନରେ ପହଞ୍ଚିଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ତାଙ୍କ କଫିନ୍ ୱେଷ୍ଟମିନିଷ୍ଟର ହଲରେ ରଖାଯିବ, ଯେଉଁଠାରେ ବିଭିନ୍ନ ବର୍ଗର ଲୋକ ତାଙ୍କୁ ଶେଷ ଦର୍ଶନ କରିବେ। ସୂଚନାଯୋଗ୍ୟ ଯେ 8 ତାରିଖ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର 96 ବର୍ଷ ବୟସରେ ପରଲୋକ ଘଟିଛି। ଆସନ୍ତା 19 ତାରିଖରେ ୱିଣ୍ଡସରର ରାଜା ଷଷ୍ଠ ଜର୍ଜଙ୍କ ସ୍ମାରକୀ ଚାପେଲରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିରେ ତାଙ୍କ ପରିବାର ସମେତ ରାଜନେତା ଏବଂ ବିଶ୍ୱ ନେତୃବୃନ୍ଦ ଯୋଗଦେବେ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମସ୍କଟରୁ କୋଚିନ୍ ଯିବାକୁ ଥିବା ବିମାନରେ ଧୂଆଁ ଦେଖାଯିବା ପରେ ଉଡ଼ାଣ ବାତିଲ କରାଯାଇଛି। କୁହାଯାଇଛି ଯେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX442 ମସ୍କଟରୁ କୋଚିନକୁ ଉଡ଼ାଣ କରିବାକୁ ଯାଉଥିଲା। ସେହି ସମୟରେ ବିମାନରେ ଧୂଆଁ ଦେଖା ଦେଇଥିଲା। ଏହାପରେ ଉଡ଼ାଣ ବାତିଲ କରାଯାଇଛି। ସୂଚନା ଅନୁସାରେ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରୁ ଧୂଆଁ ବାହାରୁଥିବା ନେଇ ପଛରେ ଠିଆ ହୋଇଥିବା ଏକ ବିମାନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାପରେ ଉଡ଼ାଣ ବାତିଲ କରାଗଲା। ଦୁର୍ଘଟଣା ସମୟରେ ବିମାନରେ 147 ଜଣ ଯାତ୍ରୀ ଥିଲେ।
ଏବଂ କ୍ରୁ ମେମ୍ବର ଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଇଞ୍ଜିନିୟର ଦଳ ବିମାନ ଯାଞ୍ଚ କରୁଛନ୍ତି। ଏହି ଘଟଣା ପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଯାତ୍ରୀମାନଙ୍କ ପାଇଁ ଅନ୍ୟ ଏକ ବିମାନ ବ୍ୟବସ୍ଥା କରି ମସ୍କଟରୁ କୋଚିନକୁ ନିଆଯାଇଥିଲା। ସମଗ୍ର ବିଶ୍ୱରେ ଯୋଗର ପ୍ରଚାର ପ୍ରସାର କରି ନିରୋଗୀ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ଯୋଗଗୁରୁ ରାମଦେବଜୀ ସଂକଳ୍ପ ନେଇଛନ୍ତି। ସମ୍ବଲପୁରଠାରେ ଅନୁଷ୍ଠିତ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକରେ ବୌଦ୍ଧ ଜିଲ୍ଲାର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ପରମାର୍ଥ ଦେବଜୀ ପ୍ରକାଶ କରିଥିଲେ ଯେ 5000 ବ୍ୟକ୍ତିଙ୍କ ପାଇଁ ଗୋଟିଏ ଯୋଗ କେନ୍ଦ୍ର ସ୍ଥାପନ ହେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲାରେ 4,50,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବାରୁ 110ଟି ସ୍ଥାନରେ ଯୋଗକେନ୍ଦ୍ର ଖୋଲିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଆଚାର୍ଯ୍ୟ ଚନ୍ଦ୍ରମୋହନଜୀ ଏବଂ ରାଷ୍ଟ୍ରୀୟ ଯୁବ ପ୍ରଭାରୀ ସଚିନଜୀ, ଓଡ଼ିଶା ପ୍ରଭାରୀ ସୁଧାଂଶୁଜୀ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତର ସ୍ୱାଭିମାନ ଟ୍ରଷ୍ଟ ପ୍ରଭାରୀ ଦେବାଶିଷ ପୁରୋହିତ ଜିଲ୍ଲାର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରି ବିବରଣୀ ପାଠ କରିଥିଲେ। ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ହୃଷିକେଶ ପ୍ରଧାନ, ଯୁବ ପ୍ରଭାରୀ ଦେବନାରାୟଣ ପ୍ରଧାନ, କିଷାନ ପ୍ରଭାରୀ ଅଞ୍ଜନ କୁମାର ସାହୁ, ସୋସିଆଲ ପ୍ରଚାର ପ୍ରସାର ପ୍ରଭାରୀ ଚନ୍ଦ୍ରକାନ୍ତ ନାୟକ ନିଜ ନିଜ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଗଜପତି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆର୍ ଉଦୟଗିରି ଅନ୍ତର୍ଗତ କୁମୁଟି ପଙ୍କାଳ ଗାଁ ୱାଳି ମଲ୍ଲିକଙ୍କ ସ୍ତ୍ରୀ ଲଳିତା ମଲ୍ଲିକ ପ୍ରାୟ 8 ମାସର ଗର୍ଭବତୀ ଥିଲେ। ଲଳିତାଙ୍କ ପ୍ରସବ ବେଦନା ହେବାରୁ ପାରିବାରିକ ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସି ଗଞ୍ଜାମ ଗଜପତି ସୀମାନ୍ତ ବଡ଼ପଦା ନିକଟରେ ଅଟକି ଯାଇଥିଲା। ଆଗକୁ ଭଲ ରାସ୍ତା ନଥିଲା। କୁମୁଟି ପଙ୍କାଳ ଗାଁ ଲୋକଙ୍କ ସହାୟତାରେ ଲଳିତାଙ୍କୁ ପ୍ରାୟ 5 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ଲଳିତାଙ୍କୁ ଗଞ୍ଜାମ ଜିଲ୍ଲା ଡେଙ୍ଗାରାସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ବାରମ୍ବାର ଗ୍ରାମବାସୀ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଫୁଲବାଣୀ ସଦର ମୁଖ୍ୟ ଡାକ୍ତରଖାନାରେ କୌଣସି ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କର ମୃତ୍ୟୁ ଘଟିଲେ ମୃତଦେହ ନିଜ ଘରକୁ ନେବା ପାଇଁ ଶବବାହକ ଗାଡ଼ି ନଥିବା ଅଭିଯୋଗ ହୋଇଛି। ମୁଖ୍ୟ ଡାକ୍ତରଖାନା ମଧ୍ୟରେ 3ଟି ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସ ଗାଡ଼ି ରହିଛି। ସେଥିମଧ୍ୟରୁ ଗୋଟିଏ ବହୁଦିନ ହେଲା ଅଚଳାବସ୍ଥାରେ ପଡ଼ି ରହିଛି। ଅନ୍ୟ ଦୁଇଟି ଆମ୍ବୁଲାନ୍ସ ମଧ୍ୟରୁ ଗୋଟିଏ ଦୁର୍ଘଟଣା ଜନିତ ଓ ଅନ୍ୟଟି ମହିଳାଙ୍କ ଜରୁରୀକାଳୀନ ସେବା ପାଇଁ ନିୟୋଜିତ ରହିଛି। କିନ୍ତୁ ରୋଗୀଙ୍କର ମୃତ୍ୟୁ ଘଟିଲେ ଉକ୍ତ ଦୁଇଟି ଆମ୍ବୁଲାନ୍ସ ମଧ୍ୟରୁ ଖାଲି ଥିବା ଗୋଟିଏ ଆମ୍ବୁଲାନ୍ସ ମଧ୍ୟରେ ନିର୍ଭର କରିବାକୁ ପଡ଼ୁଛି। ଯାହାଫଳରେ ଶବ ନେବା ପାଇଁ ପରିବାର ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫୁଲବାଣୀ ପୌର ପରିଷଦ ପକ୍ଷରୁ ଶବ ନେବା ପାଇଁ ମହାପ୍ରଣୟ ନାମକ ଏକ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମହାପ୍ରଣୟ ଗାଡ଼ିଟି ଗତ 6 ମାସ ତଳେ ଶବ ନେଇ ତୁମୁଡ଼ିବନ୍ଧରୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ସମ୍ମୁଖୀନ ହୋଇଥିଲା। ସେହିଦିନଠାରୁ ପୌର ପରିଷଦର ମହାପ୍ରଣୟ ଗାଡ଼ି ଅଚଳ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ମାସ ଧରି ଗାଡ଼ିଟି ଅଚଳ ଅବସ୍ଥାରେ ପଡ଼ି ରହିଥିବା ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କିମ୍ବା ପୌର ପରିଷଦ କୌଣସି କର୍ମକର୍ତ୍ତା ପଦକ୍ଷେପ ଗ୍ରହଣ କରୁନଥିବାରୁ ଜନସାଧାରଣ ଅସନ୍ତୋଷ ବୃଦ୍ଧି ପାଇଛି। 2022-23 ଆର୍ଥିକ ବର୍ଷରେ ରାଜ୍ୟର ନିର୍ମାଣ ହେବ 300 ବିଜୁ ସେତୁ। ଏହି ଲକ୍ଷ୍ୟ ହାସଲ ନିମନ୍ତେ ମଙ୍ଗଳବାର ଗ୍ରାମ୍ୟ ନିର୍ମାଣ ଭବନରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସମୀକ୍ଷା ବୈଠକ କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ବିଜୁ ସେତୁ ଯୋଜନାର ପରିକଳ୍ପନା କରିଥିଲେ। ଏହି ଯୋଜନାରେ ଗତ 10 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 1139ଟି ବିଜୁ ସେତୁ ନିର୍ମାଣ ହୋଇଛି। 2023 ମାର୍ଚ୍ଚ ସୁଦ୍ଧା ଆଉ 300 ସେତୁ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନୁଷ୍ଠିତ ବୈଠକରେ ଶ୍ରୀ ମନ୍ତ୍ରୀ ଘଡ଼ାଇ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେତୁର ଗୁଣବତ୍ତା ବଜାୟ ରଖିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟାର ରହିଥିବା ସମସ୍ୟାର ତ୍ୱରିତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେତୁ ପ୍ରକଳ୍ପଗୁଡ଼ିକର ଅଗ୍ରଗତିର ସମୀକ୍ଷା ନେଇ ପ୍ରତ୍ୟେକ ମାସରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ କହିଛନ୍ତି ଯେ ସେତୁ ପ୍ରକଳ୍ପର ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ କରିବାର ଉଭୟ ବିଭାଗୀୟ ଅଧିକାରୀ ଏବଂ ଏଜେନ୍ସିଙ୍କର ସମାନ ଦାୟିତ୍ୱ ରହିଛି। ସମଗ୍ର ଯନ୍ତ୍ରୀଙ୍କର କ୍ଷେତ୍ର ଗସ୍ତ ଏବଂ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ଥିବା ସମସ୍ୟାର ସମାଧାନ କରି କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନକଲି ଔଷଧ ମାମଲାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆଇନ ତା ବାଟରେ ଯିବ, କାହାରିକୁ ଛଡ଼ାଯିବ ନାହିଁ। ଯଦି କେହି ଭୁଲ କରୁଥିବ, ତେବେ ତାଙ୍କୁ ଦଣ୍ଡ ଦିଆଯିବ।
ଆଗକୁ ମଧ୍ୟ ସବୁ ଜିଲ୍ଲାରେ ଚଢ଼ାଉ କରାଯିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। କିଛିଦିନ ତଳେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନକଲି ଔଷଧ ବିକ୍ରି ନେଇ ଅଭିଯୋଗ ଆସିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ନକଲି ଔଷଧ ମିଳିଥିଲା। ଏହି ମାମଲାରେ କଟକର ଦୁଇ ମେଡିସିନ ହୋଲସେଲରଙ୍କୁ ଗିରଫ କରାଯାଇଛି।